ଜେଲ୍ ଭିତରେ କାନ୍ଦୁଛନ୍ତି ବିକ୍ରମ ପଣ୍ଡା। ଗୋଟିଏ ପଟେ ଗୋପାଳପୁରରେ ବାତ୍ୟା ମାଡ଼ ହେଇ ସବୁକିଛି ଛାରଖାର କରିଦେଇଛି, ଆଉ ଗୋଟିଏ ପଟେ ବିକ୍ରମ ପଣ୍ଡା ଜେଲ୍ ଭିତରେ ଥାଇ କାନ୍ଦୁଛନ୍ତି। ତାର କାରଣ ଶୁଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ହଁ ଆଜ୍ଞା, ବିକ୍ରମ ପଣ୍ଡାଙ୍କ ଆଖିରେ ଲୁହ ଆସିଯାଇଛି। ଜେଲ୍ ଭିତରେ ଥାଇ ଏବେ କୁଆଡ଼େ କାନ୍ଦୁଛନ୍ତି ବିକ୍ରମ ପଣ୍ଡା। ତେବେ ବିକ୍ରମ ପଣ୍ଡାଙ୍କ ସହିତ ଜେଲ୍ ଭିତରେ ଏମିତି କ'ଣ ଘଟିଥିଲା, କାହିଁକି ବିକ୍ରମ ପଣ୍ଡାଙ୍କ ଆଖିରେ ଲୁହ ଆସିଗଲା, ତା ପଛର କାରଣ ଆପଣ ମଧ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଗତକାଲି ରାତିରେ ତାଣ୍ଡବ ରଚିଥିଲା ମୋନ୍ଥା। ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବା ପରେ ଧୀରେ ଧୀରେ କରି ତାର ପ୍ରଭାବ ଗୋପାଳପୁରକୁ ମଧ୍ୟ ଦେଖାଇଥିଲା। ଗଞ୍ଜାମର ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପାଖାପାଖି 100 କିଲୋମିଟର ବେଗରେ ପବନ ମଧ୍ୟ ବହିଥିଲା। ଆଉ ତାରି ମାଡ଼ରେ ସବୁକିଛି ଯେମିତି ଛାରଖାର ହୋଇଯାଇଥିଲା। କିନ୍ତୁ ତାରି ଭିତରେ ଏ ବାତ୍ୟା ମୋନ୍ଥାକୁ ନେଇ ବିକ୍ରମ ପଣ୍ଡାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲା। ପୂର୍ବଥର ବାତ୍ୟା ବେଳକୁ ବିକ୍ରମ ପଣ୍ଡା ନିଜ ଗାଁରେ ଥିଲେ, ନିଜ ଅଞ୍ଚଳରେ ଥିଲେ, ନିଜ ଲୋକଙ୍କ ସହିତ ଥିଲେ। ବାତ୍ୟା ବେଳେ ନିଜ ଅଞ୍ଚଳକୁ ପୁଣି ଥରେ ପୂର୍ବ ଭଳି ଗଢ଼ି ତୋଳି ଦେଇଥିଲେ। ଯେତେ ବଡ଼ ବାତ୍ୟା ଆସିଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପ୍ରୟାସ କ୍ରମେ ସବୁକିଛି ବାତ୍ୟା ପରେ ମଧ୍ୟ ସୁରକ୍ଷିତ କରାଯାଇଥିଲା। ସଙ୍ଗେ ସଙ୍ଗେ ସବୁକିଛି ଭରଣ ପୋଷଣ କରାଯାଇଥିଲା। ଠିକ୍ ସେମିତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିକ୍ରମ ପଣ୍ଡା ମଧ୍ୟ ସବୁ ବାତ୍ୟା ଛାରଖାର କରିଗଲା ପରେ ମଧ୍ୟ ନିଜ ଅଞ୍ଚଳବାସୀଙ୍କୁ ଗଢ଼ି ତୋଳି ଦେଇଥିଲେ। ବାତ୍ୟା ଯେମିତି ନଷ୍ଟ କରିଥିଲା, କମ୍ ଦିନ ଭିତରେ ହିଁ ଠିକ୍ ସେମିତି ନିଜ ଅଞ୍ଚଳକୁ ତିଆରି କରିଦେଇଥିଲେ। କିନ୍ତୁ ଏବେ ବାତ୍ୟା ମୋନ୍ଥା ଯେତେବେଳେ ଗୋପାଳପୁରରେ ତାଣ୍ଡବ ରଚୁଥିଲା, ଠିକ୍ ସେତେବେଳେ ଜେଲ୍ ଭିତରେ ଥାଇ ମନ ଦୁଃଖରେ କାନ୍ଦିବାରେ ଲାଗିଛନ୍ତି ବିକ୍ରମ ପଣ୍ଡା। କାରଣ ଗୋପାଳପୁରବାସୀଙ୍କ ଏତେ ବଡ଼ ବିପଦ ସମୟରେ ନିଜେ ଲୋକଙ୍କ ନେତା ବିକ୍ରମ ପଣ୍ଡା ସେମାନଙ୍କ ପାଖରେ ନାହାନ୍ତି। କେତେବେଳେ ବାତ୍ୟା ମାଡ଼ ହେଉଥିଲା ତ କେତେବେଳେ ବନ୍ୟା ଆସୁଥିଲା, କେତେବେଳେ କେଉଁ ଲୋକର ଦୁଃଖ ଖବର ମଧ୍ୟ ବିକ୍ରମ ପଣ୍ଡାଙ୍କ ପାଖକୁ ଆସୁଥିଲା। ଯାହାଫଳରେ ସମସ୍ତ ଅସୁବିଧା ସୁବିଧା ସମୟରେ ବିକ୍ରମ ପଣ୍ଡା ନିଜ ଲୋକଙ୍କ ପାଖରେ ଠିଆ ହେଉଥିଲେ। ବାତ୍ୟା ବନ୍ୟା ସବୁର ପରିସ୍ଥିତିକୁ ସାମ୍ନା କରୁଥିଲେ ଏବଂ ବାତ୍ୟା ବନ୍ୟା ପରେ ନିଜ ଅଞ୍ଚଳକୁ ପୁଣି ଥରେ ପୂର୍ବ ଭଳି ତିଆରି କରିଦେଉଥିଲେ। କିନ୍ତୁ ଗତକାଲିର ଏତେ ବଡ଼ ବିପଦ ପରେ ଯେତେବେଳେ ଲୋକମାନେ ନିଜ ନେତା ବିକ୍ରମ ପଣ୍ଡାକୁ ଖୋଜିଥିଲେ, ଦେଖିଲା ବେଳକୁ ବିକ୍ରମ ପଣ୍ଡା ଏବେ ଜେଲର ହାଜତ ଭିତରେ ଅଛନ୍ତି। ଆଉ ବିକ୍ରମ ପଣ୍ଡା ନିଜ ଲୋକଙ୍କ ଦୁଃଖ ଶୁଣି ପୁଣି ଥରେ ମନ ଦୁଃଖ କରିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଯେତେବେଳେ ବାତ୍ୟା କିମ୍ବା ବନ୍ୟାର ଭୟ ଆସିଥାଏ, ପ୍ରତିଟି ଲୋକଙ୍କ ମନରେ ନବୀନ ପଟ୍ଟନାୟକଙ୍କୁ ମନେ ପଡ଼ିଯାଏ। କାରଣ ନବୀନ ପଟ୍ଟନାୟକ ଯେତେବେଳେ ବାତ୍ୟା ଓ ବନ୍ୟାର ସୁରକ୍ଷା ପାଇଁ ସାମ୍ନା କରିଥିଲେ, ଲୋକଙ୍କୁ ସୁରକ୍ଷିତ କରିଥିଲେ ଏବଂ ବାତ୍ୟା ବନ୍ୟା ପରେ ଲୋକଙ୍କୁ ରିଲିଫ୍ ଦେବାଠୁ ଆରମ୍ଭ କରି ସେମାନଙ୍କୁ ପୁଣି ଥରେ ସମସ୍ତ ଭରଣ ପୋଷଣ ପ୍ରଦାନ କରିଥିଲେ, ତାକୁ ନେଇ ସମସ୍ତେ ଯେମିତି ନବୀନଙ୍କୁ ମନେ ରଖିଛନ୍ତି। କିନ୍ତୁ ତାରି ଭିତରେ ମଧ୍ୟ ନିଜେ ଗୋପାଳପୁର ଅଞ୍ଚଳବାସୀ ବିକ୍ରମ ପଣ୍ଡାକୁ ମଧ୍ୟ ମନେ ରଖିଛନ୍ତି। କିନ୍ତୁ ଏଥର ଏତେ ବଡ଼ ବାତ୍ୟା ଭିତରେ ବିକ୍ରମ ପଣ୍ଡା ଲୋକଙ୍କ ପାଖରେ ଠିଆ ହୋଇନଥିବା ବେଳେ ସମସ୍ତଙ୍କ ଆଖି ଆଗରେ ଯେମିତି ଲୁହ ଆସିଯାଇଥିଲା, ଏମିତିକି ବିକ୍ରମ ପଣ୍ଡା ମଧ୍ୟ ଜେଲ୍ ଭିତରେ ଥାଇ ମନ ଦୁଃଖ କରିଥିବା ନେଇ ଏବେ ଚର୍ଚ୍ଚା ହେଉଛି। Bureau report, A1 Odia.